ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା ଦଶ ପବନ କ'ଣ। ଦ୍ୱିତୀୟରେ ଜାଣିବା ଆମ ଦେହରେ କେଉଁ ସ୍ଥାନରେ ରହି ସେମାନେ କି କ୍ରିୟା କରୁଛନ୍ତି। ପ୍ରଥମେ ହେଲା ପ୍ରାଣବାୟୁ, ଅପାନ ବାୟୁ, ଉଦାନ ବାୟୁ, ବ୍ୟାନ ବାୟୁ, ସମାନ ବାୟୁ, ନାଗବାୟୁ, କୂର୍ମବାୟୁ, କିଙ୍କର ବାୟୁ, ଦେବଦତ୍ତ ବାୟୁ, ଧନଞ୍ଜୟ ବାୟୁ। ଏହାକୁ ଦଶ ବାୟୁ କୁହାଯାଏ। ଏହା ଆମ ଦେହ ଭିତରେ କେଉଁ ଜାଗାରେ ଅଛନ୍ତି ସେ ବିଷୟରେ ଜାଣିବା। ଗୁରୁ ବୋଲନ୍ତି କହେ ବାବୁ ଶୁଣ, ଶ୍ୱାସ ବାୟୁର ତ ରହିଛି ପ୍ରାଣ। ଶିଶୁମାଳ ଚକ୍ର ତାହାକୁ କହି, ସେଉ ଛାଡ଼ି ଗଲେ ଦେହ ନ ରହଇ, ଦେହ ନ ରହଇ। ତହିଁ ସଙ୍ଗେ ଦଶ ପବନ ଜାଣ, ଚଳାଚଳ ହୁଅନ୍ତି ଦେହ ମଧ୍ୟେଣ। ଅପାନ ବାୟୁ ଗୃହ ଦ୍ୱାରରେ ରହି, ଉଦାନ ବାୟୁ କଣ୍ଠ ଦେଶେ ଥାଇ, ବ୍ୟାନ ବାୟୁ ରହେ ନାଡ଼ି ମଧ୍ୟରେ, ଖାଦ୍ୟ ଦ୍ରବ୍ୟକୁ ଚଳାଚଳ କରେ। ସମାନ ବାୟୁ ନାଭି ମଧ୍ୟରେ ଥାଇ, ନାଗ ବାୟୁରେ ଢକାର ଆସଇ। କୂର୍ମ ବାୟୁ ଚକ୍ଷୁ ପଲକେ ଜାଣ, କିଙ୍କର ବାୟୁ ଯେ ଛିଙ୍କର ଗୁଣ। ଦେବଦତ୍ତ ବାୟୁ ହାଇକି କହି, ଧନଞ୍ଜୟ ବାୟୁ ତାଳୁରେ ରହି। ଅଗ୍ନିରେ ପିଣ୍ଡ ଦହନ ସମୟେ, କପାଳ ଫାଟି ସେ ବାହାରି ଯାଏ। ଜୀବମାନ ବୋଲି କେହି ନ ବୋଲାଇ, ସମୀର ଏମାନ କରୁଅଛଇ। ଜୟ ଜଗନ୍ନାଥ।